ଆସନ୍ତା 20ରେ ବିଜେଡିର କାର୍ଯ୍ୟକାରିଣୀ ଏବଂ 21 ତାରିଖରେ ରାଜ୍ୟ ପରିଷଦ ବୈଠକ ବସିବ। ଏଥିରେ ଫୋକସ୍ରେ ରହିବ ଦଳର ସଂଗଠନକୁ ମଜବୁତ କରିବା। ସାଂଗଠନିକ, ରାଜନୈତିକ ଓ ଆର୍ଥିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ। ତେବେ କେଉଁ ମୁଦ୍ଦା ନେଇ ବିଜେଡି ଆଗକୁ ବଢ଼ିବ ସେ ନେଇ ମଧ୍ୟ ବୈଠକରେ ସ୍ଥିର କରାଯିବ। ତା ସହ ନବନିର୍ବାଚିତ ସଭ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ ଓ 32ଟି ସାଂଗଠନିକ ଜିଲ୍ଲାରେ କିଭଳି ସଭ୍ୟ ସଂଗ୍ରହ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି। ସେପଟେ ଆସନ୍ତା 26ରେ ବିଜେଡିର ପ୍ରତିଷ୍ଠା ଦିବସ। କୋଭିଡ ଗାଇଡଲାଇନକୁ ମାନି ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ସ୍ଥିର ହୋଇଛି, ଯେଉଁଥିରେ ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶ ରହିଛି।
ରାଜନୈତିକ ଚିଠା ପ୍ରସ୍ତାବ ସେଦିନ ଗ୍ରହଣ କରାଯିବ। ବିଜୁ ଜନତା ଦଳ ଆମର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତା'ର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ।